ଦୀପତଳ ଅନ୍ଧାର। ବରପାଲି ବ୍ଲକରେ ଫେଲ ମାରିଛି କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ। ପାଇଖାନା ନିର୍ମାଣ ଆଳରେ ହିତାଧିକାରୀଙ୍କ ଲକ୍ଷ ଲକ୍ଷ ଟଙ୍କାକୁ ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ମିଳିମିଶି ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବରପାଲି ବ୍ଲକ ଭଟିଙ୍ଗା ପଞ୍ଚାୟତ ସୁଜିଆ ଗ୍ରାମବାସୀ। ପାଇଖାନା ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ବହୁବାର ବ୍ଲକ ଓ ଜିଲ୍ଲା ପ୍ରଶାସନ ପାଖରେ ଗ୍ରାମବାସୀ ଲିଖିତ ଦାବି କରିଛନ୍ତି, କିନ୍ତୁ ଫଳ ଶୂନ। ପ୍ରଶାସନ ପକ୍ଷରୁ ଦୁର୍ନୀତି ଘଟଣାର ତଦନ୍ତରେ ଅବହେଳା କରାଯାଉଥିବାରୁ ଗାଁରେ ଦେଖାଦେଇଛି ଅସନ୍ତୋଷ।
ଇ ଉପରେ ପାଇଖାନା ଉପରେ ଦୁର୍ନୀତି ଉପରେ ଯଦି ଇନକ୍ୱାରି ହେବା, ତଦନ୍ତ ହେବା, ଆମେ ଗ୍ରାମବାସୀ ଭଟିଗାଁ ପଞ୍ଚାୟତର ଜନସାଧାରଣ ସମସ୍ତେ ଆମେ ଉପକୃତ ହେମୁ। ଯେହେତୁ ଲୋକମାନଙ୍କର ପଇସା ହେଇଛେ, ଲୋକ 2019ରେ ହେଇଥିଲା ଘୋଟାଲା।
ଆର୍ଥିକ ବର୍ଷରେ ସୁଜିଆ ଗ୍ରାମର 50ରୁ ଉର୍ଦ୍ଧ୍ୱ ବିପିଏଲ୍ ହିତାଧିକାରୀ ଘରେ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପାଇଖାନା ନିର୍ମାଣ ଖୋଲାଯାଇଛି। ଏଥିପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ପ୍ରଶାସନ ପକ୍ଷରୁ 12,000 ଟଙ୍କା ଅର୍ଥ ମଞ୍ଜୁର କରାଯାଇଛି। କିନ୍ତୁ ପାଇଖାନା ନିର୍ମାଣ ହେବାର ଏକ ବର୍ଷ ପରେ ବି ତାହା ବ୍ୟବହାର ଯୋଗ୍ୟ ହୋଇପାରୁନି। ନିମ୍ନମାନର କାମ ଯୋଗୁଁ ସବୁ ଭାଙ୍ଗିଗଲାଣି।
ସିଗଲା ନା ଲଗାଇ ସିଗଲା ଲାଗି ଆର୍ ଫୁଟେ ଭିଲା କୁଡ଼ି ଅଧା ଫୁଟ କୁଡ଼ା ହେଇଛି।
ସବୁ ଦୁର୍ନୀତି ହେଇଛି।
ଦୁର୍ନୀତି ହେଇଛି ଆର୍ ସେ ସିଗଲା ଫିଗଲା କିଛି ନା ଲଗେଇନା।
କେବେ ତିଆରି କରିଥିଲେ, କାଣା କରିଥିଲେ?
ଏଇଟା ଖରା ମାସ ଏଇଟା। ଆର୍ ମୁଇଁ ନିଜେ ସେ ନାଇଁ କୁଡ଼ି ଦେଲେ ଆଜ୍ଞା, ନିଜେ ମୁଇଁ ପଖନ ଦେଇଛି ବୋଲି ଏତି ଠୋଡ଼ି ପେଲେ ସେ ଘର ଭାଙ୍ଗି ଯିବ ଖସଗଲା।
ଏବେ ବି ବହୁ ହିତାଧିକାରୀଙ୍କ ପାଇଖାନା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, କୌଣସି ହିତାଧିକାରୀଙ୍କୁ ପାଇଖାନା ଟଙ୍କା ମିଳିନି। ସେପଟେ ଏଭଳି ଦୁର୍ନୀତି ଘଟଣାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯିବ। ଆବଶ୍ୟକ ପ୍ରମାଣ ମିଳିଲେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବରପାଲି ବିଡିଓ କହିଛନ୍ତି।
ଆପଣ ଯେଉଁ ଅଭିଯୋଗ କରିଛନ୍ତି ଯେ ସେଠି ସୁଜିଆ ଗାଁରେ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି, ସେ ବିଷୟରେ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯଦି ଜଣାପଡ଼ିବ ସେଠି ଇନକ୍ୱାରି ମାନେ ଦୁର୍ନୀତି ହେଇଛି, ତାହେଲେ ଉଚିତ ପଦକ୍ଷେପ ନିଆଯିବ ଯେଉଁମାନେ ଭୁଲ କରିଛନ୍ତି।
ପାଇଖାନା ଦୁର୍ନୀତି ଘଟଣାର ଭିଜିଲାନ୍ସ ସ୍ତରୀୟ ତଦନ୍ତ କରି ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।